କୈବଲ୍ୟ ସାହିତ୍ୟ ସଂସଦ ତରଫରୁ ସାହସୀ ମାନସ ସମ୍ବର୍ଦ୍ଧିତ। କଟକ ସହର ଶ୍ରୀରାମଚନ୍ଦ୍ର ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ବସୁମତୀ ସ୍ନାନ ସାରସ୍ୱତ ସମାରୋହରେ ସାନମୁଣ୍ଡଳି ବାସିନ୍ଦା ମାନସ ବେହେରାଙ୍କୁ ତାଙ୍କ ସାହସିକ କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଛି।
ସାହିତ୍ୟ ସଂସଦ କଟକ ଆଜି ରାଜ୍ୟସ୍ତରୀୟ ମହୋତ୍ସବରେ ମାନସ କୁମାର ବେହେରା ସାନମୁଣ୍ଡୁଳିଙ୍କୁ ତିନି ଜଣ ଜୀବନ ବଞ୍ଚାଇଥିବା ଅରିନ୍ଦମ ଓଡ୍ରାଫ ଟିମ୍ର ଦୁଇ ଜଣଙ୍କର ଜୀବନ ବଞ୍ଚାଇଥିଲେ। ମାନସ ବେହେରାଙ୍କୁ ଆଜି ସମ୍ବର୍ଦ୍ଧିତ ପ୍ରତିଭା ଭାବେ କୈବଲ୍ୟ ସାହିତ୍ୟ ସଂସଦ ଆଜି ତାଙ୍କୁ ପୁରସ୍କୃତ କରୁଛି। ଏହା ବ୍ୟତୀତ ଜଣେ ପ୍ରିଜାଇଡ଼ିଂ ଅଫିସର, ବର୍ତ୍ତମାନ 2024 ଇଲେକ୍ସନ୍ ସରିଛି, ଜଣେ ପ୍ରିଜାଇଡ଼ିଂ ଅଫିସରଙ୍କର ହାତ କଟି ଯାଇଥିଲା। ମାନସ ତାଙ୍କୁ ନେଇ ତାଙ୍କର ହାତ SCB ମେଡ଼ିକାଲରେ ଭଲ କରି, ମୁଣ୍ଡୁଳି ହସ୍ପିଟାଲ SCB ମେଡ଼ିକାଲରେ ଭଲ କରି ତାଙ୍କୁ ଛାଡ଼ିଛନ୍ତି। ଏଇଭଳି ଯୁବ ପ୍ରତିଭାମାନଙ୍କୁ ଆମର କୈବଲ୍ୟ ସାହିତ୍ୟ ସଂସଦ ସବୁବେଳେ ତାଙ୍କ ପାଇଁ ବ୍ୟସ୍ତ ଆଉ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ମୁଁ ଆଜ୍ଞା ତିନି ଜଣଙ୍କ ଜୀବନ ବଞ୍ଚାଇଥିବାରୁ ମୋତେ ଆଜ୍ଞା ସମ୍ମାନିତ କଲେ। ଆଜି ଯେଉଁ ସମ୍ମାନିତ କଲେ, ମୁଁ ଆଜ୍ଞା ଇଲେକ୍ସନ୍ ଭୋଟ ଦେବା ପାଇଁ ଯାଇଥିଲି। ଦେଖିଲା ବେଳକୁ ପୋଲିଂ ଅଫିସରଙ୍କର ଆଙ୍ଗୁଠିଟା କଟିଗଲା। କଟିଯିବା ଭିତରେ ଆଙ୍ଗୁଠିଟା ଯେତେବେଳେ କଟିଗଲା, ମୁଁ ଦେଖିଲି ତାଙ୍କ ଆଙ୍ଗୁଠିଟା କଟିଯାଉଛି। ବିଜେଡ଼ି ଲୋକ ଥାଆନ୍ତି, ବିଜେପି ଲୋକ ଥାଆନ୍ତି ଆଉ କଂଗ୍ରେସ ଲୋକ ବି ଥାଆନ୍ତି, କେହି ବି ଟିକେ ତାଙ୍କୁ ନେଇକି ଗଲେନି। ମୁଁ ଆଜ୍ଞା ମୋ ଗଞ୍ଜି ଖୋଲି ତାଙ୍କ ଆଙ୍ଗୁଠିରେ ଗୁଡ଼େଇ ମୁଁ ଆଜ୍ଞା ତାକୁ ମେଡ଼ିକାଲ ନେଇକି ଗଲି। ଆମର ଯିଏ ଡକ୍ଟର ଥିଲେ, ମେଡ଼ିକାଲ ଡକ୍ଟର ଥିଲେ, ମନୋଜ ଭାଇ ଯିଏ ଡକ୍ଟର ଥିଲେ, ସେ ଆଜ୍ଞା ଷ୍ଟିଚ୍ କରି ତାଙ୍କ ପଟି କରି ତାଙ୍କୁ ତାପରେ ଇଞ୍ଜେକ୍ସନ୍ ଦେଇ ତାକୁ ଭଲ କଲେ। ମୁଁ ଆଜ୍ଞା ମୋ ଜୀବନ ଶେଷ ବିନ୍ଦୁ ରକ୍ତ ଥିବା ଯାଏ ମୁଁ ଲୋକଙ୍କ ସେବା କରୁଛି, ସେବା କରୁଥିବି।